ନଲେଜରେ ଥିଲା ବୋଲି ହେଲା।
ସାର୍, ଏଠି ସମସ୍ତେ ସାର୍ welcome କରୁଛନ୍ତି, ପ୍ରୋଜେକ୍ଟକୁ କିଏ ଅପୋଜ କରୁନାହାନ୍ତି ସାର୍। ଦି ତିନିଟା ଜିନିଷ ସାର୍ ରହିଯାଇଛି, ଯେମିତି ଗେଜେଟେଡ୍ ନୋଟିଫିକେସନରେ ଯେମିତି ବହୁତ ବହୁତ ଜଣ ଲୋକଙ୍କର ଅରିଜିନାଲ ଓନର ନାଁ ଅଛି, ସେମାନେ ଯାହା ପ୍ଲଟ୍ ବିକି ଦେଇଛନ୍ତି, ସେମାନଙ୍କ ନାଁ ଯାଇନି, ଆକ୍ଚୁଆଲ ବେନିଫିସିଆରୀର ନାଁ ଯାଇନି। ତାପରେ ଆଉ ଗୋଟେ ଜିନିଷ ହେଉଛି ସାର୍, ଆମର ଯୋଉ 200 ଫୁଟ ରାସ୍ତା ତାକୁ 150 ଫୁଟ ବାକି ଥିବା ଜାଗାରେ ଯାଉଛି, କିନ୍ତୁ ଏଠି 150 ଫୁଟ ଯାଉଛି। ସେଇ ଦୁଇଟା ତିନିଟା ଜିନିଷକୁ ନେଇକି ଅବଜେକ୍ସନ ଅଛି ସାର୍। କମ୍ପନସେସନ ଡେଫିନେଟ୍ ସାର୍, ଲ୍ୟାଣ୍ଡର ଭ୍ୟାଲ୍ୟୁ ବଢ଼ିଛି, ସମସ୍ତଙ୍କର କମ୍ପନସେସନ ଉପରେ ସମସ୍ତଙ୍କର ଅବଜେକ୍ସନ ରହିବ। ଆଉ ଗେଜେଟେଡ୍ ନୋଟିଫିକେସନ ଡେଫିନେଟଲି ବାହାରିଛି ସାର୍। ଆମେ 2016 ନା 17
ସେଇଟା ସେପାରେଟ କଥା ଆଜ୍ଞା, ସେଇଟା ସେପାରେଟ କଥା। ଦେଖନ୍ତୁ, ଯଦି ସେଇଆ କଥା ଆପଣ କହିବେ, ଗେଜେଟ ନୋଟିଫିକେସନ ଆପଣମାନେ ଜାଣିଲେ।
ବାହାରିଛି ସାର୍।
ଆଚ୍ଛା, ଠିକ ଅଛି। ଯେତେବେଳେ ଆପଣଙ୍କର ଫାଷ୍ଟ ଯେତେବେଳେ 1A notification ହେଲା 16ରେ, ତାପରେ 3D ଆପଣଙ୍କର ହେଲା 2018ରେ ହେଇଛି। NH କହୁଛି, ମୋ ସହିତ ସହମତ ହେବେ NH official, ଯେ ସେଟା ଯେତେବେଳେ 3D ଯେତେବେଳେ ବାହାରିଲା, ସେତେବେଳେ ଅବଜେକ୍ସନ ହିୟରିଂ ପାଇଁ ଆମେ ଜେନେରାଲ ନୋଟିସ ବି କରାଯାଏ। ସେତେବେଳେ ଅବଜେକ୍ସନ ହିୟରିଂ, ଗୋଟିଏ କଥା ଆପଣ ଜାଣିଥାନ୍ତୁ ଆଜ୍ଞା, ଆକ୍ଟରେ ଯାହା ନିୟମ କହୁଛି ଯେ ସେଥିରେ ଅବଜେକ୍ସନ ହିୟରିଂଟା କରିବା ମଷ୍ଟ। ତା ବିନା କେବେ ବି ଆଗକୁ ଯିବା ପାଇଁ ହବ ନାହିଁ। ଆପଣଙ୍କର 2016ରେ ହେଲା, 2018ରେ ବି ଆପଣଙ୍କର 3A notification ହେଲା। ଆପଣଙ୍କର 2016ରେ, 2018ରେ 3D notification ହେଲା।
ସାର୍, ସେଇଟା
ମୁଁ କଥାଟି ଶୁଣିବାକୁ ଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଯେତେବେଳେ ହେଲା, ଅବଜେକ୍ସନ ହିୟରିଂ ବି ହେଲା। ସେତେବେଳେ ପବ୍ଲିକ ଯେତେବେଳେ ଆସିକି ଗୋଟେ ଅବଜେକ୍ସନ ଦଉନାହାନ୍ତି, ତାମାନେ ଆପଣଙ୍କର କ'ଣ ଭାବି ଯେ କି ପବ୍ଲିକ welcome କରୁଛନ୍ତି ଆଉ ସେଥିରେ କିଛି ଅବଜେକ୍ସନ ନାହିଁ। ନହେଲେ ଆମର ଦାୟିତ୍ୱ ରହୁଛି ପ୍ରଥମେ ସେ ଅବଜେକ୍ସନ ହିୟରିଂକୁ ଶୁଣିକି ତା ଉପରେ ଡିସିଜନ ନେବା ଆଉ ତାକୁ ପ୍ରପୋଜାଲ ତାକୁ କ'ଣ ତାଙ୍କର ଇଏ ଅଛି, ସେଟାକୁ ଆମେ ସରକାରକୁ ଉପସ୍ଥାପନ କରିବା ଆମର ଦାୟିତ୍ୱ।
ଡେଫିନେଟଲି ଆପଣଙ୍କ କଥା ଆମେ ପୁରା ଏଗ୍ରି କରୁଛୁ, 100% ଏଗ୍ରି।
ଆଜ୍ଞା।
ମୋର କହିବା କଥା, ଯେତେବେଳେ ଆକ୍ଚୁଆଲ ବେନିଫିସିଆରୀ ପାଖକୁ ମେସେଜ ଯାଉନି, ପ୍ରତି ଜଣେ ଲ୍ୟାଣ୍ଡ ଆକ୍ଚୁଆଲ ମାନେ ପୁରୁଣା ଓନର ପାଖକୁ ଯାଉଛି, ଯିଏ ତାକୁ ଲ୍ୟାଣ୍ଡ କିଣିଛି ତା ପାଖକୁ ଇନଫର୍ମେସନ ହିଁ ଯାଉନି, କାରଣ ତା ନାଁ ନାହିଁ ସେଥିରେ। ତ ସିଏ କେମିତି ଜାଣିବ? ଏମିତି ସାର୍ ମୋର ଥିଲା, ମୁଁ ଆକ୍ଚୁଆଲି ଫାଷ୍ଟ ଓନର, ମୁଁ ବିକି ଦେଇଛି XYZକୁ। ତ ମୋ ପାଖକୁ ନୋଟିସ୍ ଆସିଲା, କିନ୍ତୁ XYZ ପାଖରେ ଖବର ନାହିଁ। XYZ କ'ଣ କରିଛି, ସେ ଲ୍ୟାଣ୍ଡକୁ ନେଇକି ସେମାନେ କନଭର୍ଜନ ବି କରିଛନ୍ତି। କନଭର୍ଜନର ସେମାନଙ୍କୁ ପଇସା କି ବେନିଫିଟ୍ ମିଳୁନି। ସେ ସବୁ ଜିନିଷକୁ ନେଇକି ଅବଜେକ୍ସନ ଅଛି। ଆମେ କୋଉ ପ୍ରୋଜେକ୍ଟକୁ ଆମେ ଅପୋଜ କରୁନାହୁଁ। ତ ସେ ଜିନିଷକୁ ତାକୁ ଟିକେ ଇଏ କରିଦିଅନ୍ତୁ ସାର୍।
ତାର ଆମେ
ସେ ସବୁ ଯେମିତି ଏମାନେ ଅଛନ୍ତି, ଏମାନଙ୍କର ଅଛନ୍ତି ସାର୍, ଏମାନେ କରିଛନ୍ତି, ଏମାନଙ୍କୁ ଟିକେ ବେନିଫିଟ୍ ଦିଆଯାଉ।
ନାଇଁ, ଠିକ ଅଛି ଆଜ୍ଞା। ଯେତେବେଳେ ଆପଣ କେବେ ଆପଣଙ୍କ କିଏ ଏମିତି ପୁରୁଣା କିଏ ଖାତାଦାର କିଏ ଅଛନ୍ତି କି?
ନାଇଁ ସାର୍, ଶୁଣନ୍ତୁ ଗୋଟେ।
ଯିଏ ମୂଳ ଖାତାଦାର କିଏ, ଟିକେ ଆଜ୍ଞା ପଛରେ ତାଙ୍କର ପ୍ରଥମେ ସମାଧାନ। ଯିଏ ମୂଳ ଖାତାଦାର କିଏ ଜଣେ ଅଛନ୍ତି, ଯିଏ କି ପରେ ବିକି ଦେଇଛନ୍ତି, ଏଇଭଳିଆ କି ପରେ କିଣିବା ଲୋକ ବି କିଏ ଅଛନ୍ତି ଆପଣଙ୍କ ଭିତରେ?
ସାର୍, ଯେମିତି ଆମର ଲ୍ୟାଣ୍ଡର ଫାଷ୍ଟ ନୋଟିଫିକେସନ ଆଉ ଜଣଙ୍କ ନାଁରେ ଆସିଥିଲା, ବିଘ୍ନରାଜ ପ୍ରଧାନ ନାଁରେ ଆସିଥିଲା।
ହଁ।
ମୋର ନୋଟିଫିକେସନ ଆସିଥିଲା, ବିଘ୍ନରାଜ ପ୍ରଧାନ ନାଁରେ ଆସିଥିଲା। ମୁଁ ସେ ଓନରକୁ ନେଇକି ଆସିଲି ଯେ ଆମେ ଯାହାକୁ କିଣିଛୁ 80 long back, 50 years, approximately 48 to 50 years back ଆମେ କିଣିଥିଲୁ। ତାଙ୍କୁ ଧରିକି ଆସିଲେ, ସେମାନେ ଏଗ୍ରି ହେଲେ। ତାପରେ ସେ ନୋଟିଫିକେସନଟା ମାନେ ସେମାନେ ଏଗ୍ରି ହେଲା ପରେ ମୁଁ ତାଙ୍କର ପେପର ଦେଲି ଏଠି ଆମର ତହସିଲ ଅଫିସରେ। ତ ତା ଭିତରେ ଏତେବେଳେ ଯାଏଁ ଆମର ପଇସା କ୍ରେଡିଟ୍। ସେକେଣ୍ଡ ଥିଙ୍ଗ, ଆମର ଯୋଉଟା ହଉଛି, ଆଉ ଗୋଟେ ଆମର ଭାଇମାନେ ଗୋଟେ କିଣିଥିଲେ ଜାଗା, ସେକେଣ୍ଡ
ଆରେ ମୋତେ କଣ, ଆରେ
ସେକେଣ୍ଡ
ମୋତେ ବଚା ପଛରେ ଘର ନାହିଁ, ଦୁଆର ନାହିଁ।
ସେକେଣ୍ଡ ଓନର ଯେମିତି ଅଛନ୍ତି, ଏମାନେ କିଣିଲେ ସାର୍ ଲ୍ୟାଣ୍ଡ, କିନ୍ତୁ ଆମର ଭାଇ ଦି ଭାଇନା ଅଛନ୍ତି, ଭୁବନି କିଣିଲେ, ଅରିଜିନାଲ ନୋଟିସ୍ ଆସିଲା, ସେମାନେ କେମିତି ଜାଣିବେ?
ସାର୍, ଘର ବାଡ଼ି ହିସାବରେ କେତେ ଦଉଛନ୍ତି ସାର୍?
ଆଧାର କାର୍ଡ ବିକ୍ରି ଖାଇଛ।
ଘର ବାଡ଼ି ହିସାବରେ ଏକର ପିଛା କେତେ?
ନାଇଁ ସାର୍, ଭ୍ୟାଲୁଏସନ ଯାହା ବିଏମଭି ରେ ହେଇଥିବ, ବେଞ୍ଚମାର୍କ ଭ୍ୟାଲୁଏସନ ହଉଛି ବାଇନିଆଲ। ଆମର ତାର ଗାଇଡଲାଇନ ମୁଁ ଆପଣଙ୍କୁ କହିଦଉଛି ଆଜ୍ଞା।
ମୋର ଘର ନାହିଁ, ଦୁଆର ନାହିଁ,
4 ସେଣ୍ଟ ଜାଗାରେ ଏଇଟା ଗୋଟିଏ ଡେସିମାଲ କେତେ ହବ?
ସାର୍, ସେମାନଙ୍କୁ
ସାର୍, ଷ୍ଟାମ୍ପ ଭଡ଼ା ମିଳୁନି ଆମର 14,000 ଟଙ୍କା ଷ୍ଟାମ୍ପ। ସେଟା କେମିତି ନ୍ୟାୟ ସାର୍? ଏକର ପିଛା ଯେଉଁମାନେ ମିଳୁଛି କରିବା ମୌଜାରେ ଏକା।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣ ବସନ୍ତୁ।
ମୋ ଜଣେ ବୋଲୁନି, ଅଛନ୍ତି ସବୁ।
ନା, ବୁଝିଲି। ଦେଖନ୍ତୁ, ୟାର ଡିପେଣ୍ଡ କରେ ଦିଟା ଜିନିଷ।
ୟାର ମୁଁ ଆଗ
ଆମେ କମ୍ପ୍ଲେନ୍ ବି କରି ଯାଇଥିଲୁ, କମ୍ପ୍ଲେନ୍ ଦେଇକି ଆସିଛୁ।
ଆଜ୍ଞା।
ଆମେ 10 ଲୋକ ଅଛନ୍ତି ସବୁ।
କେବେ ହେଇଥିଲା ଏଟା ଘର ବାରି?
2005।
ଏଇଟା 2005ରେ ଦେଇଥିଲା ସାର୍। ପୁରୁଣା ଘର ବାଡ଼ିଟା ଏଇଟା। କେମିତି ସର୍ଭେ କରାହେଲା, କେମିତି 15,000 ଗଲା, ମୋ ରେଭିନ୍ୟୁ ଷ୍ଟାମ୍ପ 14,000 ଟଙ୍କା। ଆଜି ଡେଟ୍ରେ କେତେ ଅଛି?
କ'ଣ ହେଇଛି ଭାଇ ତମର? ଭାଇ, କ'ଣ ଅଭିଯୋଗ କ'ଣ?
ଏବେ ଆମର ଯଦି ଆମେ ଲ୍ୟାଣ୍ଡ ଦେବାକୁ ଆମେ ଚାହୁଁଛୁ, ଇଚ୍ଛା କରୁଛୁ, କିନ୍ତୁ ଏକର ପିଛା ଘର ବାଡ଼ି କେତେ ମିଳୁଛି? ତ ଆମେ ଯୋଉ କିଣିଥିଲୁ ଯେ ସମୟରେ 14,000 ଷ୍ଟାମ୍ପ ଲଗେଇକି 4 ସେଣ୍ଟ ଜାଗା କିଣିଥିଲୁ ଘର ପାଇଁ।
କୋଉଠି?
କିଏ ବିଚା ଝିଲମିଲ ମୌଜାରେ। ତ ଆମକୁ ଏବେ 4 ସେଣ୍ଟ ଜାଗାରେ 15,336 ଟଙ୍କା ମିଳୁଛି। ଏଇଟା କ'ଣ ନ୍ୟାୟ କି?
କେତେ ବର୍ଷ ତଳେ କିଣିଥିଲ?
ଏଇଟା ହେଇଗଲାଣି 15 ବର୍ଷ ତଳେ ହେଇଗଲାଣି। ଆଉ ଆମର ଯେତିକି ଜଣ ଅଛନ୍ତି, ଭାଇ ଭଉଣୀ ଅଛନ୍ତି 10-12 ଲୋକ, ତାଙ୍କୁ ସେମ୍ ମିଳୁଛି 4 ସେଣ୍ଟ ଜାଗାରେ।
ସରକାର ରେଟ୍ ସରକାର ରେଟ୍ ତ ଅଧିକ ଅଛି ମୌଜାରେ।
କେମିତି ତାଙ୍କୁ ହେଇଛି? ମୁଁ ସେଟା ପାଇଁ ତ ଆମେ ଆସିଛୁ, ଏଠି ବୈଠକ ବସିଛୁ।
ଏଇଟା ଅଭିଯୋଗ ଆଗରୁ କେବେ ଅଭିଯୋଗ କରିଥିଲ କି?
ସାର୍ କୁହନ୍ତୁ। ହଁ, ଆଗରୁ କରାହେଇଥିଲା, କୋରାପୁଟ ଯାଇକି କରାହେଇଥିଲା, ଅଧିକ ଯାଇକି କରାହେଇଥିଲା। 6 ମାସ ଲିଖିତ ଅଭିଯୋଗ କରିଥିଲୁ ଆମେ।
କ'ଣ କହୁଛନ୍ତି ସେମାନେ?
ଉପର ଆମର ଆକ୍ଚୁଆଲି ଭୁଲ ହେଇଛି, ଚମ୍ପାବତରେ ମଧ୍ୟ କୌଣସି ଜାଗା ମିଳିବ ନାହିଁ 15,000 ଟଙ୍କାରେ। ଏଇଟା ଆକ୍ଚୁଆଲି ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି। ଆମେ ଉପରେ ଲେଖିବାଟା ବି ଆମ ପାଖକୁ ପଠେଇଛନ୍ତି।
ହୁଁ ହୁଁ
କୋରାପୁଟ ଆମ ପାଇଁ ଲେଖିକି ଦେଇଛନ୍ତି ଯେ ଆମେ ଉପର ଅଧିକାରୀକୁ, ଆମେ ଏନ୍ଏଚ୍ କୁ ଆଉ ବ୍ରହ୍ମପୁରକୁ ଆମେ ପଠେଇ ଦେଇଛୁ ବୋଲି କହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମକୁ ଆମେ ରାସ୍ତା ଦେବା, ଜାଗା ଦେବାକୁ ଚାହୁଁଛୁ। ଆମକୁ ପ୍ରକୃତ ଭ୍ୟାଲୁଏସନ୍, ଆଜି ଡେଟ୍ରେ ଯେତିକି ଭ୍ୟାଲୁଏସନ୍ ଅଛି ଆମେ ମିଳିଗଲେ ଆମେ ଜମିଟା ଛାଡ଼ିଦେବୁ।
ନା, କୋରାପୁଟ ବି ଲିଖିତ ଅଭିଯୋଗ
ଆପଣ କ'ଣ ଅସୁବିଧା ହେଇଛି ଆଜ୍ଞା?
ସେଇ ସମସ୍ୟା ଆଜ୍ଞା, ଆମ ଜାଗା ଗୁଡ଼ିକ ପ୍ରକୃତରେ ଘର ବାରି ହେଇସାରିଛି, କିନ୍ତୁ ଆମକୁ ଡଙ୍ଗର ହିସାବରେ କମ୍ପନସେସନ ଦିଆଯାଇଛି ବା ମେନସନ୍ ହେଇଛି, ଯାହା ପାଇଁ କି ଆମେ ଅବଜେକ୍ସନ କରୁଛୁ।
ହୁଁ ହୁଁ
ପ୍ରକୃତରେ ପବ୍ଲିକ ଇଣ୍ଟରେଷ୍ଟ ପାଇଁ ଆମେ ଆମର ଜାଗା ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମକୁ ଆମର ଦାବିଟା, ମାନେ ଯାହା ବି ଆମର ଅଧିକାର, ଯାହା ବି ଆମେ ପାଇବା କଥା ଘର ବାରି ହିସାବରେ, ଆମର ଜମିର ପାଉଣା ଆମକୁ ଦିଆଯାଉ।
ଆପଣଙ୍କର ଘର ବାରି ହେଇଛି କିନ୍ତୁ ପଟା ଡଙ୍ଗର ଦେଖାଯାଉଛି।
ହଁ, 2006ରୁ ଆମର ଘର ବାରି ହେଇସାରିଛି ଆଜ୍ଞା।
ହଁ ହଁ
2006ରୁ ଘର ବାରି ହେଇସାରିଛି, କିନ୍ତୁ ଆମକୁ ଡଙ୍ଗର ହିସାବରେ କମ୍ପନସେସନ ମେନସନ ହେଇଛି।
କେବେଠୁ ଏଇଟା ଆପଣ ଜାଣିବା ପାଇଲେ?
ଆମେ ନୋଟିସ୍ ହେଇଥିଲା ଆଜ୍ଞା, ନୋଟିସଟା ଆମକୁ 18/3/2023ରେ ନୋଟିସ୍ ହେଇଥିଲା। ଆମେ ଜାଣିବାକୁ ପାଇଲୁ। ତା ପୂର୍ବରୁ ଆମକୁ କିଛି ସୂଚନା ନାହିଁ।
ତାପରେ ଆପଣ କ'ଣ କଲେ? ଯେତେବେଳେ ପାଇଲେ କ'ଣ କଲେ ଆପଣ?
ଆମେ ପାଇଲା ପରେ ଆମେ ଡିଷ୍ଟ୍ରିକ୍ଟ ଅଫିସ କୋରାପୁଟ ଯାଇଥିଲୁ। ଦୁଇଥର ଯାଇଥିଲୁ, ଦୁଇଥର ଯାକ ଲିଖିତ ଆକାରରେ ଆମେ ଅଭିଯୋଗ ଦେଇକି ଆସିଛୁ। ଯୋଉ ଲିଖିତ ଆକାରରେ ଅଭିଯୋଗ ଦିଆଯାଇଥିଲା ତାର ପ୍ରମାଣ ଆମ ପାଖରେ ଅଛି।
ହଁ ହଁ ହଁ
ଆଉ ସିଏ ବି ସେଥିରେ ମାନେ ମାନିଥିଲେ ଯେ ଆମର ଭୁଲ ଅଛି, ଆମର ଭୁଲ ହେଇଛି, ତେଣୁକରି ତାକୁ ଆମେ ରେକ୍ଟିଫାଇ କରିବୁ, ଆଉ ରେକ୍ଟିଫାଇ କରିବା ପାଇଁ ଆମେ ଉପର ଅଫିସରକୁ ଲିଖିତ ଆକାର ଜଣେଇବୁ କହିଲେ।
ହଁ ହଁ ହଁ
ନେକ୍ସଟ ଟାଇମ୍ ଗଲା ପରେ ଯାହା ସେମାନେ ଲିଖିତ ଆକାର ଉପର ଅଫିସରକୁ ସୂଚନା ଦେଇଥିଲେ, ତାହାର ମାନେ କିଛି କାଗଜପତ୍ର ଆମକୁ ବି ଦେଖେଇଲେ। ଆମେ କହିଛୁ କହିଲେ, ଆଉ ତୁମର ରେକ୍ଟିଫାଇ ହବ, ତୁମେ ତୁମର କମ ସେ କମ ଘର ବାରି ହିସାବରେ, ବର୍ତ୍ତମାନର ଘର ବାରି ହିସାବରେ ଯାହା ପାଉଣା ପାଇବା କଥା ତାହା ପାଇବ ବୋଲି ସେମାନେ କହିଛନ୍ତି।
ଓହୋ, ହେଲେ ଆଜି ପର୍ଯ୍ୟନ୍ତ ହେଇନି, କାର୍ଯ୍ୟକାରୀ ହେଇନି?
ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି।
ଆପଣ କ'ଣ ଅସୁବିଧା ହେଇଛି ଆଜ୍ଞା?
ସେମ୍ ସେଇଟା ଆଜ୍ଞା। ସେ 2003ର ଦେଖନ୍ତୁ, ପୁରା ଆମର ଘର ବାରି ହେଇକି ଅଛି। 4 ସେଣ୍ଟର ମୋତେ 15,300 କେତେ ଟଙ୍କା ପାଇ ଆସିଛି ଆଜ୍ଞା, ବୁଝିଲେ?
ହଁ।
ଆମେ ବି ଏଇଟା ଲିଖିତ ଅଭିଯୋଗ କରିଥିଲୁ।
ଠିକ୍ ଅଛି।
ଆମେ
2003ରୁ ଆମେ ସମସ୍ତ ପ୍ରକାର ଶିସ୍ତୁ ବି ମାନିଛୁ। 2003ର ଶିସ୍ତୁ ଏ ପର୍ଯ୍ୟନ୍ତ ଅଛି ଆମ।